ଓମ୍ ଶାନ୍ତି। ଶୁଭ ସକାଳର ଶୁଭ ବେଳାରେ ସେଇ ପରମ କଲ୍ୟାଣକାରୀ ପରମାତ୍ମା ଶିବ ଭଗବାନଙ୍କର ଶ୍ରେଷ୍ଠ ଅମୂଲ୍ୟ ମହାବାକ୍ୟର ଆଦାନ ପ୍ରଦାନ ପାଇଁ ପୁଣି ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି। ଭାଗ୍ୟ ବିଧାତା ଭଗବାନ ସମସ୍ତଙ୍କର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଭାଗ୍ୟ ପସରା ମେଲି ଦେଇଛନ୍ତି ସମାନ ଭାବରେ, କିନ୍ତୁ କିଏ କେତେ ପରିମାଣରେ ତାହାକୁ ଗ୍ରହଣ କରୁଛନ୍ତି ତାହା ନିଜ ଉପରେ ନିର୍ଭର କରୁଛି। କଥାରେ ଅଛି, ଯଦି ଭାଗ୍ୟରେ ନାହିଁ ତେବେ ଭଗବାନ ବା କ'ଣ କରିପାରିବେ? ଏହା ଉପରେ ଏକ ସୁନ୍ଦର ଉପାଖ୍ୟାନ ଶୁଣିବା। ଶିବଙ୍କର ଜଣେ ପରମ ଭକ୍ତ ଥିଲେ, ଅତି ଦରିଦ୍ର ମଧ୍ୟ ଥିଲେ। ଅନେକ ଥର ପାର୍ବତୀ ଶିବଙ୍କୁ କୁହନ୍ତି, ପ୍ରଭୁ, ଆପଣ ତ ଦୟାର ସାଗର, ଦୟା କଲେ ଭକ୍ତର ଦାରିଦ୍ର୍ୟତା ଦୂର ହୋଇଯାଆନ୍ତା, ଆପଣ ତାହା କରୁନାହାନ୍ତି କାହିଁକି? ଥରେ ଶିବ ପାର୍ବତୀଙ୍କ କଥା ରକ୍ଷା କରି ଛଦ୍ମବେଶରେ ଦୁଇ ଜଣ ବାହାରିଗଲେ। ସେମାନେ ଯାଇ ଭକ୍ତ ଆସୁଥିବା ବାଟରେ ରତ୍ନଥଳିଟିଏ ପକାଇଦେଲେ, ଯେପରି ଭକ୍ତ ତାହାକୁ ଦେଖିପାରିବ। ଭକ୍ତ ଜଣକ ଆସିଲେ, ତାହାକୁ ଦେଖି ନ ଦେଖିଲା ପରି ଆଡ଼େଇ ହେଇ ଚାଲିଗଲେ। ଏହା ଦେଖି ଶିବ ପାର୍ବତୀଙ୍କୁ କହିଲେ, ଦେବୀ, ଦେଖିଲ ତ, ତାର ତ ଭାଗ୍ୟରେ ନାହିଁ, ମୁଁ ବା କ'ଣ କରିପାରିବି? ଏଠାରେ ଆମକୁ ଧ୍ୟାନ ରଖିବା ଜରୁରୀ ଯେ ଏହି ଶ୍ରେଷ୍ଠ କଲ୍ୟାଣକାରୀ ସଙ୍ଗମ ଯୁଗରେ, ଅର୍ଥାତ୍ ଆତ୍ମା ପରମାତ୍ମାଙ୍କର ମିଳନ ବେଳାରେ ଭଗବାନ ଯେଉଁ ଶ୍ରେଷ୍ଠ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି, ତାହା ଭବିଷ୍ୟ ନୂଆ ଦୁନିଆ ପାଇଁ ଉଦ୍ଦିଷ୍ଟ। ତେଣୁ ନିଜର ଭାଗ୍ୟର ରେଖା ଟାଣିବାର ଲେଖନୀ ଭଗବାନ ଯେହେତୁ ଆମ ହାତରେ ଧରେଇ ଦେଇଛନ୍ତି, ଏଥିରେ ଯଦି ଅବହେଳା କରିବା ବା ଆଳସ୍ୟପଣିଆ ଦେଖେଇବା, ତେବେ ନିଜର ଭାଗ୍ୟକୁ ନିଜେ ହିଁ ହରେଇ ବସିବା। ତେବେ ଯେଉଁମାନେ ଭାଗ୍ୟବାନ ସନ୍ତାନ, ସେମାନଙ୍କର ଲକ୍ଷଣ ଭଗବାନ ସୂଚିତ କରିଦେଉଛନ୍ତି, ଯଥା ସେମାନେ କେବେ ବି ଈଶ୍ୱରୀୟ ନିୟମ ବିରୁଦ୍ଧ କାର୍ଯ୍ୟ କରିବେ ନାହିଁ। ଭଗବାନ ଯେଉଁ ଶିକ୍ଷା ଦେଉଛନ୍ତି ତାହାକୁ ଆଗ୍ରହର ସହିତ ଗ୍ରହଣ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇ ଚାଲିବେ। ସମ୍ମାନର ସହ ଉତ୍ତୀର୍ଣ୍ଣ ହେବାର ପୁରୁଷାର୍ଥ କରିବେ। କେବେ ବି କାହାକୁ ଦୁଃଖ ଦେବେ ନାହିଁ ବା କାହାଠାରୁ ଦୁଃଖ ଗ୍ରହଣ ମଧ୍ୟ କରିବେ ନାହିଁ। ସେମାନେ ଏଇ ପୁରୁଣା ଦୁଃଖଦାୟୀ ଦୁନିଆକୁ ବୁଦ୍ଧିରୁ ଭୁଲି, ମମତ୍ୱ ତୁଟାଇ ବୁଦ୍ଧିଯୋଗ ଏକ ନିରାକାର ପିତା ଏବଂ ସତ୍ୟଯୁଗୀ ନୂଆ ଦୁନିଆ ସହିତ ଲଗାଇ ରଖିବେ। ସଦା ଏହି ସ୍ମୃତିରେ ରହି ଖୁସି ହେଉଥିବେ ଯେ ବର୍ତ୍ତମାନ ମୋର ସୁଖର ଦିନ ଆସିଲା କି ଆସିଲା। ଭଗବାନ କହୁଛନ୍ତି, ଯେଉଁଠାରେ ଆଲୋକ ଥାଏ ସେଠାରେ କୌଣସି ପ୍ରକାର ପାପକର୍ମ ହେଇନଥାଏ। ତେଣୁ ସର୍ବଦା ଜ୍ଞାନାଲୋକର ପ୍ରକାଶ ସ୍ଥିତିରେ ସ୍ଥିତ ହେଇଯାଅ, ତେବେ ପାଞ୍ଚ ବିକାର ରୂପୀ ମାୟା କୌଣସି ପ୍ରକାର ପାପ କରେଇ ପାରିବ ନାହିଁ ଏବଂ ତୁମେ ସମ୍ପୂର୍ଣ୍ଣ ପୁଣ୍ୟାତ୍ମା ହୋଇଯିବ। ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ପାପକୁ ଆସିବାକୁ ଦିଅ ନାହିଁ। ସର୍ବଦା ହର୍ଷିତ ରହିବା ପାଇଁ ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହେଇ ଦେଖିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମ କଲ୍ୟାଣକାରୀ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଶୁଭ ସକାଳର ଶୁଭ ବେଳାରେ ସେଇ ପରମ କଲ୍ୟାଣକାରୀ ପରମାତ୍ମା ଶିବ ଭଗବାନଙ୍କର ଶ୍ରେଷ୍ଠ ଅମୂଲ୍ୟ ମହାବାକ୍ୟର ଆଦାନ ପ୍ରଦାନ ପାଇଁ ପୁଣି ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି। ଭାଗ୍ୟ ବିଧାତା ଭଗବାନ ସମସ୍ତଙ୍କର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଭାଗ୍ୟ ପସରା ମେଲି ଦେଇଛନ୍ତି ସମାନ।